ଜୟ ଜଗନ୍ନାଥ। ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କ ଭସାଣି। ମା ଆସିଥିଲେ ପୂର୍ଣ୍ଣିମା ଦିନ ଧରା ଅବତରଣକୁ, ଆଜି ମା ବିଦାୟ ନେଉଛନ୍ତି। ଆମ ପାଖରେ ଅଛନ୍ତି ମହାବୀର ବ୍ୟବସାୟ ସଂଘର ସଭାପତି। ଆମେ ତାଙ୍କ ସହିତ କିଛି ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ମା ବିଦାୟ ନେଉଛନ୍ତି, ଆଜି ବିଦାୟ ବିଷୟରେ, ମାଙ୍କ ବିଷୟରେ କିଛି କହିବା। ଆମ ପାଖରେ ଅଛନ୍ତି ମହାବୀର ବ୍ୟବସାୟ ସଂଘର ସଭାପତି। ସାର୍, ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା?
ମୁଁ ଅନିରୁଦ୍ଧ ରାଉତ, ମୁଁ ମହାବୀର ଯୁବକ ସଂଘ ଇଏର ସଭାପତି।
ଆଜି ହେଉଛି ମାଙ୍କର ବିଦାୟ। ବିଦାୟ ବିଷୟରେ ଆପଣ କ'ଣ କହିବେ? ବିଦାୟ।
ଆମର ଦୀର୍ଘ 7 ଦିନ ଧରି ମହାବୀର ସଂଘ ତରଫରୁ 56 ଛକଠାରେ ଆମର ଲକ୍ଷ୍ମୀ ବସିଥିଲେ ଏବଂ ଆଜି ତା'ର ଭସାଣି ପର୍ବ। 7 ଦିନ ଧରି ମହାବୀର ସଂଘର ସମସ୍ତ କର୍ମକର୍ତ୍ତା ପୁରା ଶାନ୍ତି ଶୃଙ୍ଖଳା ସହିତ ଏ ପୂଜାଟା ପାଳନ କରିଥିଲେ। ଏ 56 ଛକର ସମସ୍ତେ ଭାଇ ଭଉଣୀ ସମସ୍ତେ ସହଯୋଗ କରିଥିଲେ। ଏଥିରେ ଆମର 7 ଦିନ କାଳ ପୂଜା ଅର୍ଚ୍ଚନା ହେଇ ଆଜି ବିସର୍ଜନ ହେବାକୁ ଯାଉଛନ୍ତି।
ଆପଣମାନେ ଦେଖିପାରୁଥିଲେ, ଏଠି ଡିଜେର ଶବ୍ଦ ନାହିଁ, ଏଠି ଘଣ୍ଟୁଆର ଶବ୍ଦ, ଏଠି ବାଦକର ଶବ୍ଦ। ଆମ ପାଖରେ ଅଛନ୍ତି ମହାବୀର ବଜାର ସଂଘର ଯିଏ ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କଠୁ କିଛି ବାର୍ତ୍ତା ନେବା। ସାର୍, ସ୍ୱାଗତ କରୁଛୁ ସଠିକ୍ ନ୍ୟୁଜ୍। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମହାବୀର ବଜାର ବ୍ୟବସାୟର ସମ୍ପାଦକ। ପ୍ରତିବର୍ଷ ଭଳି ଏ ବର୍ଷ ଆମର ଦ୍ୱିତୀୟ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି ଏବଂ ଏହି ଗଜଲକ୍ଷ୍ମୀ ପୂଜାର 7 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ, ସୁନ୍ଦରାକାଣ୍ଡ, ସାଧୁ ସନ୍ତକୁ ଯେଉଁ ଖାଇବା ପିଇବା ସବୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ମାଆଙ୍କର ଭସାଣି ଉତ୍ସବରେ ଆମର କେଉଁଠି ମାନେ ନାଚ ଡ୍ୟାନ୍ସ ଉତ୍ସବ ନାହିଁ। ଶାନ୍ତି ସହିତ ଘଣ୍ଟ ବାଦନ, ବାଜା ବାଦନ ଏବଂ ସମସ୍ତ ଭାଇଚାରା ଏକାଠି ହେଇ ଆମ ସହିତ ଆମର ସଭାପତି ସହିତ ତାଙ୍କ ଆଦେଶରେ ଆମେ ମାଆଙ୍କ ଭସାଣି କେମିତି ସୁରୁଖୁରୁରେ କରିବୁ, ସେଥିପାଇଁ ଆମେ ବହୁତ ସଭାପତିଙ୍କ କଥାରେ ଆମେ ଏକମତ ହେଇକରି ସଭା ଭସାଣି କାମ ଶେଷ କରିବୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିଲେ, ଆଜି ହେଉଛି ମା ବିଦାୟ ନେଉଛନ୍ତି। ଆମ ପାଖରେ ଜଣେ ଉପଦେଷ୍ଟା ଅଛନ୍ତି ଯେ ମହାବୀର ବ୍ୟବସାୟ ସଂଘର, ତାଙ୍କଠୁ କିଛି ଆମେ ବାର୍ତ୍ତା ନେବା। ସାର୍, ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ବିଷ୍ଣୁଚରଣ ମହାପାତ୍ର, ମୁଁ ମହାବୀର ବ୍ୟବସାୟ ସଂଘର ଉପଦେଷ୍ଟା ଅଛି। ଆଜି ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜାରେ ଆଜି ସପ୍ତମ ଦିନରେ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି। ଯାହାଫଳରେ କି ଦେଖିବେ ଆଜି ସବୁ ନ୍ୟାଚୁରାଲ୍ ଜିନିଷ, ଯାହାଫଳରେ ଘଣ୍ଟ, ଢୋଲ ଏସବୁ ଜିନିଷରେ ଆମର ଇଏରେ ମାଆଙ୍କୁ ବିଦାୟ ଦେଉଛନ୍ତି। ଦେଖିବେ, ଏଇ ଭାଇଚାରାରେ ଯେଉଁ ସମ୍ପର୍କ ଅଛି, ସମସ୍ତେ ଦେଖିବେ ଚନ୍ଦନ ବୋଳି ହେଇ ମାଆଙ୍କୁ ଖୁସିରେ ଖୁସିରେ ଆନନ୍ଦରେ ବିଦାୟ ଦେଉଛନ୍ତି। ଯାହାଫଳରେ କି ଆଜି ସମସ୍ତେ ଏକଜୁଟ ହେଇ ସମସ୍ତେ ମାଆଙ୍କୁ ଖୁସିରେ ଖୁସିରେ ବିଦାୟ ଦେଉଛନ୍ତି। ଏତିକି କହିବି। ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିଲେ, ମା ଆଜି ବିଦାୟ ନେଉଛନ୍ତି ଧରାପୃଷ୍ଠରୁ। ଆଗାମୀ ଆର ବର୍ଷକୁ ଅପେକ୍ଷା କରିବେ, ଆର ବର୍ଷ ମା ଆସିବେ, ପୁଣି ମା ଧରାପୃଷ୍ଠ ନେବେ। ପୁରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହିତ ସଠିକ୍ ନ୍ୟୁଜ୍ ଓଡ଼ିଶା।